ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁଷ୍ଠିତ ହୋଇଯାଇଛି ଦେବ ନିମନ୍ତ୍ରଣ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନେଉତା ଦେଇଛନ୍ତି ପ୍ରଭୁ ନୃସିଂହ। ଗତକାଲି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଯାଇ ମହାପ୍ରଭୁ ନୃସିଂହ ସହରର ବିଭିନ୍ନ ଦେବାଦେବୀଙ୍କୁ ବାବା ଭୋଳାନାଥ ଓ ମା ପାର୍ବତୀଙ୍କର ବିବାହ ଉତ୍ସବ ପାଇଁ ଗୁଆଗଣ୍ଡା ଦେଇ ନିମନ୍ତ୍ରଣ କରିଛନ୍ତି। ସେପଟେ ଅନ୍ୟ ପଡ଼ାମାନଙ୍କରେ ଅନୁଷ୍ଠିତ ହେବାକୁ ଥିବା ଶୀତଳଷଷ୍ଠୀ ଯାତ୍ରା ପାଇଁ ହନୁମାନ ଦେବ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 4 ତାରିଖ ଦିନ ବାବାଙ୍କ ବିବାହ ପାଇଁ ସମସ୍ତ ପୂଜା କମିଟି ଓ ବର କନ୍ୟା ମାତା ପିତା ପ୍ରସ୍ତୁତି ସାରିଲେଣି। 2 ବର୍ଷ ପରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସାରା ସହର ଏବେ ଉତ୍ସବ ମୁଖର ହୋଇପଡ଼ିଛି।
ନରସିଂହ ମହାପ୍ରଭୁ ତାଙ୍କୁ ତାମାନେ ମଙ୍ଗଳ ଆଳତି କରିକି ଆମେ ସମସ୍ତ ଦେବତାମାନଙ୍କୁ ନେଉତା ଦେଇକି ଆସିଲୁ। ନେଉତାରେ ଲଡୁ ଚାରିଟା, ସୁପାରି ଚାରିଟା, ହଳଦୀ ଗୁଣ୍ଡ, ହଳଦିଆ କପଡ଼ା, ଏଇଟା ସମସ୍ତ ଦେବତାମାନଙ୍କୁ, ଯୋଗିନୀମାନଙ୍କୁ ନେଉତା ଦେଇକରି ଆସିକରି ଆଜି ଆମର ନରସିଂହ ନେଉତା ମାନେ ସମାପ୍ତ ହେଲା।
ବମରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଝିଅ ସନ୍ଧାନରେ ଯାଇଥିଲୁ ଏବଂ ଝିଅ ଯେତେବେଳେ ଆମର ପ୍ରସ୍ତାବ ଗୃହୀତ ହେଲା, ଆଜି ନୃସିଂହ ମହାପ୍ରଭୁଙ୍କୁ ଧରିକି ସମସ୍ତ ଦେବାଦେବୀମାନଙ୍କୁ ପରିକ୍ରମା କରିକି ଆଜି ନିମନ୍ତ୍ରଣ ଦେବୁ। ମିଠେଇ, ସୁପାରୀ, ହଳଦୀ, ହଳଦିଆ କପଡ଼ା ଇତ୍ୟାଦି ଦେଇକରି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରୁ। ଯେହେତୁ ଗୋଟେ ମାଙ୍ଗଳିକ କର୍ମ ଶିବଙ୍କର ବିବାହ ହେଉଛି, ଏଥିରେ ଦେବତାମାନଙ୍କୁ ଆମର ନିମନ୍ତ୍ରଣ କରିବାର ଅର୍ଥାତ୍ ସ୍ୱାଗତ କରି ଡାକି ଆଣିବାର ବିବାହ ଘରକୁ ହେଉଛି ଗୋଟେ ପ୍ରଥା। ସେତେ ଯେହେତୁ ଆମର ମାନବ ସମାଜ ରୀତି ଅନୁସାରେ ବିବାହ ହେଉଛି ଆମର ଏଇ ଶିବଙ୍କର ବିବାହ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ସବୁ ଦେବାଦେବୀ ସଂସାର ଯାକର ସମସ୍ତଙ୍କୁ ଆମେ ନିମନ୍ତ୍ରଣ।